ନମସ୍କାର, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ, ଆପଣମାନଙ୍କ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋ। ତ ଚାଲନ୍ତୁ, ଆଜିର ଯେଉଁ ନୋଟିଫିକେସନଟା ଆସିଛି, ଯେଉଁ ଆଡମିଟ୍ କାର୍ଡ଼ ଆପଣଙ୍କର ଡିକ୍ଲେୟାର, ତା ଭିତରେ ଡିଟେଲ୍ସରେ କହିବି। ମ୍ୟାକ୍ସିମମ୍ ପିଲା କନଫ୍ୟୁଜ୍ ହେଉଛନ୍ତି, କାରଣ ସବ୍ ଇନ୍ସପେକ୍ଟର ଏଠି ଡିଫରେଣ୍ଟ ଲିଙ୍କ୍ ଅଛି ଆଉ ଯେଉଁଟା ଆପଣଙ୍କର ରହୁଛି କନଷ୍ଟେବଲ, ସେଇଟା ବି ଡିଫରେଣ୍ଟ ଲିଙ୍କ୍ ଅଛି। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଡେଲି ଜବ୍ ଇନଫର୍ମେସନ୍ କୌଣସି ବି ଅପଡେଟ୍ ମିଳିଯିବ। ଆଉ ଯେଉଁମାନେ ଏଏସ୍ଓ କ୍ଲାସେସ୍ ଚାହୁଁଛନ୍ତି, ତ ଏଏସ୍ଓ କ୍ଲାସେସ୍ ବି ଆମର ଷ୍ଟାର୍ଟ ହେଇଯିବ। ତ ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମେନ୍ ଜିନିଷ ହେଉଛି ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଆଡମିଟ୍ କାର୍ଡ଼ଟା ବାହାରିଛି, ଏଇଟା ସବ୍ ଇନ୍ସପେକ୍ଟର ପାଇଁ ଡିଫରେଣ୍ଟ ଲିଙ୍କ୍ ଅଛି, ଆଉ ଆପଣଙ୍କର ଏଠି ରହିଛି କନଷ୍ଟେବଲ ପାଇଁ ବି ଡିଫରେଣ୍ଟ ଲିଙ୍କ୍ ଅଛି। ତ କନଫ୍ୟୁଜ୍ ହୁଅନ୍ତୁନି, ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଡାଇରେକ୍ଟ ଲିଙ୍କ୍ ଦେଇଦେବି। ଆପଣ ଡାଇରେକ୍ଟ ଯାଇକି ଅଫିସିଆଲି ୱେବସାଇଟ୍ରେ ଡାଇରେକ୍ଟ ଯାଇକି ଆପଣଙ୍କର ଆଡମିଟ୍ କାର୍ଡ଼ଟା ଡାଉନଲୋଡ୍ କରିନେବେ। ତ ମେନ୍ ଜିନିଷ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଏଠି ଡାଇରେକ୍ଟ ମେନସନ୍ କରାଯାଇଛି ଏସ୍ଆଇ, ଯେଉଁଟାକି ସବ୍ ଇନ୍ସପେକ୍ଟର ପାଇଁ ହେଉଛି ଏଇ ଲିଙ୍କଟା, ଯାହାଫଳରେ ଆପଣ ଏଠି କଲ୍ ଲେଟର ଉପରେ କ୍ଲିକ୍ କଲେ ଆପଣଙ୍କୁ ମିଳିଯିବ। ଏଠି କଲ୍ ଲେଟର ଦେଖନ୍ତୁ, ଏଠି ଲେଖା ହେଇଛି ଗ୍ରୁପ୍ ଇ ଏନ୍ଏଫ୍ଆର୍, ଆଉ ଲେଖା ହେଇଛି ଗ୍ରୁପ୍ ଏଫ୍ ଆରପିଏସ୍ଏଫ୍ ର ମେନ୍ କ୍ୟାଣ୍ଡିଡେଟ୍। ତ ଆପଣ ଦେଖନ୍ତୁ, ଗ୍ରୁପ୍ ଇ ଏନ୍ଏଫ୍ଆର୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ପପ୍ ଅପ୍ ଦେଖାଯିବ। ଏଠି ଦେଖନ୍ତୁ, ଏଠି ଆସିଗଲା, ଆପଣଙ୍କର ଖୋଲିଗଲା ଲଗଇନ୍ ଆଇଡି। ତ ଲଗଇନ୍ ଆଇଡି ଲେଖା ହେଇଛି direct call letter login ID। ତ ଆପଣଙ୍କୁ ଏଠି ରେଜିଷ୍ଟ୍ରେସନ ନମ୍ବର ଦେବେ ଆଉ ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ଲଗ୍ଇନ୍ କରିଦେବେ, ଆପଣଙ୍କୁ ମିଳିଯିବ। ଆପଣଙ୍କର ଏସ୍ଆଇ ମାନେ ଯେଉଁମାନେ ଏସ୍ଆଇ ପାଇଁ ଆପ୍ଲାଏ କରିଥିବେ, ତାଙ୍କୁ ଆଡମିଟ୍ କାର୍ଡ଼ଟା ମିଳିଯିବ। ତ ସେକେଣ୍ଡରେ ଯେଉଁଟା ଅଛି, ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ଏଇଟା ଆପଣ ଫୋନ୍ରେ ବି ନିଜେ ଖୋଲିପାରିବେ ଆଉ ଡେସ୍କଟପ୍ରେ ତ ଅଟୋମେଟିକାଲି ଏଇଟା ଖୋଲିଯିବ। ତ ଫୋନ୍ରେ ବି ଯେଉଁମାନେ ଚାହୁଁଛନ୍ତି ଖୋଲିବା ପାଇଁ, ଏଠି ଆରାମସେ ଖୋଲିଯିବ। ତ ଆଉ ଗୋଟେ ଅଛି, ଦେଖନ୍ତୁ, ଏଇଟା ଆରପିଏଫ୍ ରିକ୍ରୁଟମେଣ୍ଟ କନଷ୍ଟେବଲ, ଯେଉଁ କନଷ୍ଟେବଲ ପୋଷ୍ଟ ପାଇଁ ଅଛି। ତ ଦେଖନ୍ତୁ ଏଠି, ଏଇଟା ତାର ଲେଖା ହେଇଛି, ଏଠି ଆପଣ ଡିଟେଲ୍ସରେ ଲେଖା ହେଇଛି ଯେ ପୋଷ୍ଟ ଅଫ୍ କନଷ୍ଟେବଲ ପାଇଁ ହେଉଛି ଆଡମିଟ୍ କାର୍ଡ଼ଟା ଏଠି ମିଳିଯିବ। ତ ଏଠି କଲ୍ ଲେଟର ଆପଣ କ୍ଲିକ୍ କରନ୍ତୁ। କଲ୍ ଲେଟର ଉପରେ ଦେଖନ୍ତୁ, କଲ୍ ଲେଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ମିଳିଯିବ ଏଠି ଗ୍ରୁପ୍ ଇ ଏନ୍ଏଫ୍ଆର୍ ଯେଉଁଟା ଲେଖା ହେଇଛି, ତାପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବି ଆପଣଙ୍କୁ ରେଜିଷ୍ଟ୍ରେସନର ପପ୍ ଅପ୍ ଦେଖାଯିବ, ଯେଉଁଟା ଲେଖା ହେଇଛି ଏଠି call letter login ଲେଖା ହେଇଛି। ସେଠି ଆପଣ ରେଜିଷ୍ଟ୍ରେସନ ନମ୍ବର ଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ଲଗଇନ୍ କଲା ପରେ ଆପଣଙ୍କୁ ମିଳିଯିବ ଏଠି ଆରପିଏଫ୍ କନଷ୍ଟେବଲର ଯେଉଁଟା ଆଡମିଟ୍ କାର୍ଡ଼ଟା। ତ ଦୁଇଟା ପାଇଁ ଡିଫରେଣ୍ଟ ଅଛି। ଦୁଇଟାକ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଯାଇକି ଧନ୍ୟ ଏଇ ପେଜକୁ ଆପଣ ଆସିଲେ, ଏଠି ଯାଇକି ଆପଣ କଲ୍ ଲେଟର ଉପରେ କ୍ଲିକ୍ କରିବେ, ଡାଇରେକ୍ଟ ସେଠି ଆପଣ ସେଠି ଯେଉଁ ଗ୍ରୁପ୍ ଲେଖା ହେଇଛି ଆରପିଏଫ୍ ର ଯୋଉଟା, ଦେଖନ୍ତୁ, ଏଠି ମୁଁ ଦେଖୁଛି ଗ୍ରୁପ୍ ଇ ର ଏନ୍ଏଫ୍ଆର୍ ଉପରେ କ୍ଲିକ୍ କରିଦେବେ, ଆପଣଙ୍କୁ ମିଳିଯିବ ସେ ଯୋଉ ୱିଣ୍ଡୋଟା, ଯୋଉଠି ଆପଣ ନିଜର ଆଡମିଟ୍ କାର୍ଡ଼ଟା ଡାଉନଲୋଡ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଜଣାଇ ସାରିଛି କ'ଣ କ'ଣ କରିବେ ଆଉ କନଷ୍ଟେବଲ ପାଇଁ କ'ଣ କ'ଣ ରହିବ, କେମିତି ଆପଣ ଡାଉନଲୋଡ୍ କରିବେ ଆଡମିଟ୍ କାର୍ଡ଼ ଆଉ ଏସ୍ଆଇ ପାଇଁ କେମିତି ଡାଉନଲୋଡ୍ କରିବେ ଆପଣ ଆଡମିଟ୍ କାର୍ଡ଼। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ବହୁତ କିଛି ଇନଫର୍ମେସନ୍ ଦେଇସାରିଛି। ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେ ଇଜିଲି ନିଜର ଆଡମିଟ୍ କାର୍ଡ଼ଟା ଡାଉନଲୋଡ୍ କରିପାରିବେ। ତ ଆଶା କରୁଛି ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ ଡେଲି ଜବ୍ ଅପଡେଟ୍ ପାଇଁ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।